ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ସୂଚାଇ ଦେଉଛୁ ଯେ ଆସନ୍ତା ଯେଉଁ 30 ତାରିଖ ଯେଉଁ ଏପ୍ରିଲରେ ଯେଉଁ ଭାରତ ବନ୍ଦର ଡାକରା ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଯିଏକି ନ୍ୟାସନାଲ୍ ପ୍ରେସିଡେଣ୍ଟ ଚୌଧୁରୀ ବିକାଶ ପଟେଲ, ତାଙ୍କ ନେତୃତ୍ୱରେ ସାରା ଦେଶରେ ଆମର ଭାରତ ବନ୍ଦର କାର୍ଯ୍ୟକ୍ରମ ରହିଛି ଏବଂ ଆମ କଳାହାଣ୍ଡିରେ ମଧ୍ୟ ଭାରତ ବନ୍ଦର କାର୍ଯ୍ୟକ୍ରମ ରହିଛି। ତ ସେ ଭିତରୁ ଭବାନୀପାଟଣା ସେ ଇଏ ଆମର ପଏଣ୍ଟରେ ହେବ, ଏ ପଏଣ୍ଟରେ ହେବ, ଧର୍ମଗଡ଼ରେ ହେବ, ଇଏ ଆମର ମୋଟେଲ ଛକରେ ହେବ ଏବଂ 5ଟା 20ରେ ହେବ।
ତ ଏ ବନ୍ଦରେ କ'ଣ ସବୁ ବାଦ ପଡ଼ିବ ଏବଂ ଏ ବନ୍ଦରେ କ'ଣ ସବୁ ବନ୍ଦ ରହିବ?
ନିଶ୍ଚିତ ଭାବରେ ଦୋକାନ ବଜାର କରିବା ଲାଗି ଆମେ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମେ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି କାଲି, ଆସନ୍ତାକାଲି। ଆଉ ଆମର ପ୍ରଥମ ମୁଦ୍ଦା, ନଅଟା ମୁଦ୍ଦା ଅଛି। ପ୍ରଥମ ମୁଦ୍ଦା ହେଉଛି ଆମର ଜାତିଭିତ୍ତିକ ଜନଗଣନା, ଓବିସି ଜାତିଭିତ୍ତିକ ଜନଗଣନା। ସ୍ୱାଧୀନ ହେଇକରି ଦୀର୍ଘ 75 ବର୍ଷ ହେଲା ଓବିସି ମାନଙ୍କର ଆଜି ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ହେଲା ନାହିଁ ଏବଂ ସଂଖ୍ୟାନୁପାତିକ କୌଣସି ପ୍ରକାର ହକ୍ ଅଧିକାର ମିଳିଲା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେବ ନାହିଁ, ପାର୍ଲାମେଣ୍ଟରେ କୌଣସି ପ୍ରକାର ବିଲ୍ ପାସ୍ ହେବ ନାହିଁ କିମ୍ବା ହକ୍ ଅଧିକାର ମିଳିପାରିବ ନାହିଁ। ତ ଯେତେ ଦିନ ପର୍ଯ୍ୟନ୍ତ ଆମର ଇଏ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ରହିଛି, ଭାରତ ବନ୍ଦ କାର୍ଯ୍ୟକ୍ରମ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଓବିସି 52%, ଓବିସିଙ୍କୁ 52% ହକ୍ ଅଧିକାର ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିଛି। ଆଉ ଆମେ କେତେବେଳେ ଆମେ ମେମୋରାଣ୍ଡମ୍ ଦେଉଛୁ, କେତେବେଳେ ଧାରଣା ପ୍ରଦର୍ଶନ କରୁଛୁ, କେତେବେଳେ ଭାରତ ବନ୍ଦ କରୁଛୁ, ଏଇଭଳି ଆମର ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ।